Audio Jungle. Audio Jungle.
ପହଞ୍ଚିଲୁ ଲାଲାଜୀ ପାର୍କ, ଅଣ୍ଡ୍ରେଇ ବଜାର ଉପରେ ଲାଲାଜୀ ପାର୍କ, ଯେଉଁଠି ବୋଟିଂର ବ୍ୟବସ୍ଥା ଅଛି। ଦେଖନ୍ତୁ କେମିତି ଝଗଡ଼ା ନେଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଲାଲାଜୀ ପାର୍କ, ଯେଉଁଟା ଅଣ୍ଡ୍ରେଇ ବଜାର ଉପରେ ଅଛି। ଏଠି ବୋଟିଂ ଫୋଟିଂ ବ୍ୟବସ୍ଥା ଟିକେ ଅଛି, ଆଉ ବୋଟିଂ ଫୋଟିଂ କରିବୁ। ଟିକେଟ୍ ଅଲରେଡ଼ି କାଟି ସାରିଛୁ ଦୁଇ ଜଣଙ୍କର। 30 ଟଙ୍କା ଟିକେଟ୍ ପଡ଼ୁଛି, ମାନେ ଜଣକା 15 ଟଙ୍କା ଲେଖା। ଆଉ ବର୍ତ୍ତମାନ ଟିକେ ବୋଟିଂ ଫୋଟିଂ କରି ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ପାଣି ଗୁଡ଼ା ଖରାପ ହେଇଗଲାଣି, ପାଣି ଗୁଡ଼ା ଚଲଉନାହାନ୍ତି ନା କଣ? କେତେ ଖରାପ ଦେଖାଯାଉଛି ପାଣି ଗୁଡ଼ା। ଦେଖନ୍ତୁ, ସନ୍ଧ୍ୟାବେଳେ ଲୋକ ବିଶେଷ ନାହାନ୍ତି, ଆଉ ଅଳ୍ପ ଲୋକ ଅଛନ୍ତି। ଆଉ ପାର୍କ ହେଇଛି, ଆଉ ଟିକେ ଆଟ୍ରାକ୍ଟିଭ ହେଇଥିଲେ ହେଇପାରିଥାନ୍ତା। ଗଛପତ୍ର ଟିକେ କମ୍ ଲାଗିଛି।
ଆମେ ଇଏ ପାର୍କକୁ ଆସି ପହଞ୍ଚି ଯାଇଛୁ, ନାଲାଜୀ ପାର୍କ।
ନାଲାଜୀ ନୁହେଁ, ଏଟା ଲାଲାଜୀ ହେଲା, ଲାଲାଜୀ।
ପହଞ୍ଚି ଯାଇଛୁ। ଆମ ଅପେକ୍ଷାରେ ଜଣେ ୱେଟ୍ କରୁଛନ୍ତି। ତାଙ୍କ ପାଖକୁ ଗଲା ପରେ ଦେଖାଯାଉ କ'ଣ ହେଉଛି ଆଗକୁ।
ବର୍ତ୍ତମାନ ଆହୁରି ଏଠି ବହୁତ ଗଛପତ୍ର ଲାଗିପାରିବ ବା ଲାଗିବ। ଏବେ ବିଶେଷ ଗଛପତ୍ର ନାହିଁ, ଫୁଲ ଗଛ ବିଶେଷ ନାହିଁ।
ଆମକୁ ଅପେକ୍ଷା କରିଥିବାରୁ।
ନା, ଏଠି କ'ଣ କିଏ ରଖିଦେଇକି ପଳେଇଯାଇଛନ୍ତି କ'ଣ? ବସିବା ଜାଗା ମାରି ଦେଉଛନ୍ତି। ଆମେ ଏଠି ଆସିନେ ବସିବୁ ନା କ'ଣ? ଏଠି ଆଉ କେହି ବସିପାରିବେନି।
ଏଇ ଜାଗାରେ ଗୋଟେ ଫଟୋ।
ଏ ରହ, ଏ ବାଘକୁ ଦେଇ ଆସୁନୁ। ବାଘ ଆମକୁ ତିଆ। ବର୍ତ୍ତମାନ ଆମର ବୋଟିଂ ଚାଲିଛି। ପ୍ରଫୁଲ୍ଲ ବର୍ତ୍ତମାନ ଷ୍ଟେରିଂ ଦାୟିତ୍ୱ ନେଇଛି ଷ୍ଟେରିଂରେ, ଆଉ ମୁଁ ବର୍ତ୍ତମାନ ବୋଟିଂ କରୁଛି। କିନ୍ତୁ ୟା ବୁଟ୍ଟା ପୁରା ଏକଦମ ଡାଉନ୍ ହେଇକି ଚାଲୁଛି ପ୍ରଫୁଲ୍ଲ।
ତିନି ଜଣ ଅଛନ୍ତି ଆଉ।
କ'ଣ କରିବୁ, ଡର ଲାଗୁଛି। ବୁଟ୍ଟା ପୁରା ଡାଉନ୍ ହେଇକି ଚାଲୁଛି, ଦେଖନ୍ତୁ, ପୁରା ଡାଉନ୍ ହେଇକି ଚାଲୁଛି। ନୌକା ବୁଡ଼ିର ଚିଲିକାର ବୁଡ଼ି ଯାଇଥିଲେ, ଆମେ ସେମିତି ନୌକା ବୁଡ଼ି ହେଇକି ବୁଡ଼ି ଯାଆନ୍ତୁ ତ। ତାଙ୍କର ଦେଖନ୍ତୁ, ଏଠି ଗୋଟେ ବୁଟ୍ ଚାଲିଛି। ଧୀରେ ଧୀରେ ମାର, ଆରାମସେ ମାର, ପୁରା ମାର, ପୁରା ଜିରୋ ମାର ଷ୍ଟେରିଂ। ହଁ, ସେ ଦରକାର। ହଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଫୁଲ୍ଲ ପ୍ରଥମ ଥର ପାଇଁ ଷ୍ଟେରିଂ ଧରୁଛି, ତେଣୁ ସେଇଥିପାଇଁ ଟିକେ ଭୟ ଲାଗୁଛି।
ପାଣି ଗଲାଣି।
ତାଙ୍କର ଚାରି ଜଣିଆ ବୋଟ୍, ଚାରି ଜଣ ବସିଛନ୍ତି, ଆଉ ଆମର ଏଠି ତିନି ଜଣ।
ଆମ ଷ୍ଟେରିଂ ଫେଲ୍ ହେଇଯାଇଛି, ଆମ ଷ୍ଟେରିଂ ଫେଲ୍ ହେଇଯାଇଛି। ଏଇଠି ବୁଲିବା, କୁଆଡ଼େ ଯିବା?
ସେ ଡାକୁଥିବ ଯେତେ, ଯିବୁନି ଜମା, ମୁଡ଼ିବୁନି ସେଠି। ଡାକୁ, ଡାକି ଡାକି କହିବ ବନ୍ଦ କରିଦିଅ, ତୁ ବନ୍ଦ କରିଥା, ଆମେ ଏଇଠି ବୁଲିବୁ, ଆମ ମନ ଶାନ୍ତି ହେଲେ ଆମେ ଉଠିବୁ। ପ୍ରଫୁଲ୍ଲ କହୁଛି ବୁଡ଼ ବିନ୍ଧିଲାଣି। ମାନେ ସକାଳୁ ସକାଳୁ ପ୍ରଫୁଲ୍ଲ ଏଇଭଳିଆ ଆସି ପେଡଲିଂ କର ତ ପେଟ କମିଯିବ। ଆଁ, ସେ ଯେଉଁ ବସନ୍ତି ଚାରି ଜଣ ବୋଧେ ସେ ଫ୍ୟାମିଲି ଆଇଛନ୍ତି। ସେ କିଏ ପ୍ରଥମ ଥର ବୋଧେ ପେଡଲିଂ କରୁଛନ୍ତି, ସେ ଜାଣିପାରୁନାହାନ୍ତି କୁଆଡ଼େ ଗାଡ଼ି ଯାଉଛି, ଖାଲି ଚବ ଚବ ହେଉଛନ୍ତି। ଆଜି ସେ କୂଳ ଧରିପାରିବେନି ବୋଲି କଥା ହେଲେଣି। ସେ ବାଟ ପାଉନାହାନ୍ତି କୁଆଡ଼େ ଯିବ ପ୍ରଥମ ଥର ପାଇଁ। ହଁ, ସେ ସେଇଭଳିଆ ମଝିରେ ଅଛନ୍ତି। ଆମର ତାଙ୍କ ଚାରିପିଟି ରାଉଣ୍ଡ ମରା ହେଉଛି, ଯେମିତି ଜାଣିନାନି, ଯେମିତି ଭିଲିଆନକୁ ଯେମିତି ବୁଲାନ୍ତି ନା, ପୁରା ଜୋର ମାର, ଜୋର ମାର, କୋଡ଼ ଲାଗିଯିବ। ଆଉ ସେ ଆଉ ପାରୁନାହାନ୍ତି। ହେ, ସିଏ ପାରିବନି।
ଯେତିକି ଜୋରେ ପେଡେଲ ମରା ହଉଛି, ଏତିକି ଜୋର ଯଦି କିଛି ମାନେ ଗଲାରେ।
ନେଇକି ଆସିବୁ ଯଦି।
ହାଲୋ ମାଲୋ, ପେଡେଲ ମାରି ମାରି, ପେଡେଲ ମାରି ମାରି ମାରି।
ଆଗକୁ ମାରିନ, ଉଲ୍ଟା ଯା ମାରୁଛ।
କ'ଣ ଉଲ୍ଟା ମରା ହଉଛି? ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ିଟି ଚାଲିଛି ପାଖାପାଖି 80 ସ୍ପିଡ଼ରେ। ଡ୍ରାଇଭର ଏ ପ୍ରଫୁଲ୍ଲ, ସେମିତି କରନା। ନା ନା ନା, ପ୍ରଫୁଲ୍ଲ, ସେମିତି କରନା। ଏ ନା ନା, ଓ ସେମିତି କରନା। ସବୁ ବୁଡ଼ି ବାଡ଼ି ଯେଉଁ ସବୁ ଗଡ଼ି ନଉଟି ବୁଡ଼ି ଯାଉଛି ନା ପୁରା। କେତେ ଡାଉନ୍ ଆଗଟା ଅନାନ, କେତେ ଡାଉନ୍ ଅଛି।
ସେଇଠି ଜଣେ ବସିବ ନାହିଁ।
ହଁ, ସେଠି ଜଣେ ବସିଥିଲେ ହେଇଥାନ୍ତା। ଇଏ ହଉନି, ସେ ହଲଉଛୁ ଟିକେ ଏପଟ ସେପଟ ହେଇଯିବ, ପଲଟି ହେଇଯିବ ସେପଟୁ, ଜାଣିଛୁ ନା? ଏବେ ତାଙ୍କ ଡଙ୍ଗା ହେଇ ନାଗିଗଲା ସିଏ।
ପ୍ୟାଡେଲ ମାରନା।
ଏ ଏବେ ଲଗେଇଦବା। ହଁ, ତୁ ନିଜେ ବସିବୁନି ଆଉ ତୁ ଭାସିବ।
ଭାସିବ। କେତେ ଯାଉଛି?
ସେ ତାଙ୍କ ଡଙ୍ଗା ଯାଇକି କୂଳରେ ପହଞ୍ଚିଛି ବହୁତ କଷ୍ଟରେ। ସେ ଡଙ୍ଗା ବାଲା ଡାକୁଛି, ପଳେଇ ଆସ, ପଳେଇ ଆସ। ମାତାରେ ପିଇ ଦେଇକି ହେଇଛି କେମିତି ଗାଡ଼ି ନା ପେଡାଲ ମାରି ପାରୁନି।
No, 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 no.
କେତେ ପିଇ ଦେଇକି ହେଇଛି ମଦୁଆ। ବର୍ତ୍ତମାନ ପ୍ରଫୁଲ୍ଲ ପେଡାଲ ମାରୁଛି ବହୁତ ସ୍ପିଡ଼ରେ। ଆମ ଡଙ୍ଗାଟି ଚାଲିଛି। ବର୍ତ୍ତମାନ ଆମେ କୂଳରେ ପହଞ୍ଚିମୁ। ସେ ଡଙ୍ଗା ସହିତ ବର୍ତ୍ତମାନ ଧକ୍କା ହେବାର ସମୟ। ଧୀରେ ମାର, ଧୀରେ ମାର। ଏ ର, ଏ ର। ରେ ବାବା।
ଧୋକା କରିଦିଅ।
ଆଉ ଗୋଟେ ରାଉଣ୍ଡ।